ଯାହା ବି ହାଜାର୍ଡସ୍, ଯାହା ବି ଡିସ୍ପୋଜାଲ ରୁଲ୍ସ ହଉ କିମ୍ବା ଆମର ଯେଉଁଟା ମୁଁ କହିଲି, ତାଙ୍କର ଯେଉଁ କ୍ୱାଲିଫିକେସନ୍, +2 ପିଲା ରହିଛନ୍ତି ଓଟି ଭିତରେ। ଆଖିରେ ମୁଁ ଦେଖିଲି ସେ ଓଟି ଭିତରେ କାମ କରୁଛି। ତାପରେ କହିଲାକୁ ସେ କହୁଛନ୍ତି ସେ ସୁଇପର, ସେ ସୁଇପର ଡ୍ରେସ୍ ବି ପିନ୍ଧେ ନାହିଁ, ସେ ପ୍ରପର କାମ କରୁଛି। ଫାର୍ମାସି, ଏଇ ଆମର ଯେ ଦୋକାନ ଅଛି, ଔଷଧ ଦୋକାନ, ଫାର୍ମାସିରେ ଗଲୁ, ସେଇ ଫାର୍ମାସିରେ ଯେଉଁ ଫାର୍ମାସିଷ୍ଟ ଅଛନ୍ତି ସିଏ ନାହାନ୍ତି। ଦୁଇଟା ନନ୍ କ୍ୱାଲିଫାଇଡ୍ ଲୋକ, ଯେଉଁମାନେ ଫାର୍ମାସିର କିଛି ଲାଇସେନ୍ସ ନାହିଁ, ସେ ସେଇଠି ବସିଛନ୍ତି, ସେଇଠି ମେଡ଼ିସିନ ଡିସ୍ପେନ୍ସ କରୁଛନ୍ତି। ତ ଏଗୁଡ଼ାକୁ ମାନେ ବହୁତ ମୋତେ ଦୁଃଖ ଲାଗିଲା ଦେଖିବାକୁ। ଆଉ ତାଙ୍କୁ ତ ଯାହା ଯାହା ଆକ୍ଟ ଅଛି, ଯେଉଁ ଯେଉଁ ଆକ୍ଟ ମାନେ ଆଇନ ଅଛି, ତା ଅନୁସାରେ ନୋଟିସ୍ ହେବ, ପେନାଲ୍ଟି ହେଉ କି ଯାହା ବି ହେଉ, ସେ ଆଇନ ଅଣ୍ଡରରେ, ସେକ୍ସନ ଅଣ୍ଡରରେ ଦେଖିବାକୁ ପଡ଼ିବ। କିନ୍ତୁ ଯେଉଁ ଯେଉଁ ଆଇନ ସେ ଭାଇଲେସନ୍ କରିଛନ୍ତି, ଆମେ ନୋଟ୍ ଡାଉନ୍ କରୁଛୁ, ତାଙ୍କୁ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପଚାରିଥିଲୁ କି ତାଙ୍କ ପାଖରେ ଗ୍ରୀନ୍ କାର୍ଡ଼ ଅଛି କି ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଏ ପ୍ରାଇଭେଟ୍ ହସ୍ପିଟାଲ୍ସ ଅଛି, କିଛି ଟଙ୍କା ନେଉଛନ୍ତି କି? ଆମେ ପଚାରିଥିଲୁ କି ଏ ବେଲଗୁଣ୍ଟାରେ ଆସିଲେ, କିଏ ଆଉ ସୁଦୂର ବେଗୁନିଆପାଡ଼ା ଓ ଅନ୍ୟ ବ୍ଲକରେ ସେ ଆସିଥିଲେ। ତ ଆମେ ତାଙ୍କୁ ପଚାରିଲୁ କି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଅଛି, MKCG ଅଛି, ଅନ୍ୟ ସିଟି ହସ୍ପିଟାଲ ଅଛି, କିନ୍ତୁ ସେପଟେ ଆପଣ ଗଲେନି, ଏଇ ପ୍ରାଇଭେଟ୍ ହସ୍ପିଟାଲ ଆସିଲେ। ତ କିଛି ପ୍ରାଇଭେଟ୍ ଡକ୍ଟର ଅଥବା ଗଭର୍ଣ୍ଣମେଣ୍ଟ ଡକ୍ଟର ଆପଣଙ୍କୁ ସଜେଷ୍ଟ କଲେ କି ଏଠି ଆସିବା ପାଇଁ? ତ ଆମେ we got a mixed response ଆମର। କିଏ କିଏ ସେ ଜାଣିନାହାନ୍ତି କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଇ ସୁବିଧା ଅଛି। କିଏ କିଏ କହିଲେ କି କିଛି ଡକ୍ଟର୍ସ ତାକୁ ରେକମେଣ୍ଡ କଲେ ଏଠି ଆସିବା ପାଇଁ। ତ ଏମିତି ସମସ୍ତେ ଚାଲୁଛି। କିଏ କିଏ ପେସେଣ୍ଟ ତାଙ୍କୁ ଆଉ ପ୍ରପର ସର୍ଭିସେସ୍ ଯଦି ମିଳୁନାହିଁ, ତାହେଲେ ସେ ଅନୁସାରେ ଆମେ ତାକୁ ପଚାରିଲୁ ତାଙ୍କର ବ୍ଲଡ୍ ସାମ୍ପଲ୍ସ, ଅନ୍ୟ ସାମ୍ପଲ୍ସ କିଏ ନେଲେ, ସେ କ୍ୱାଲିଫାଇଡ୍ ଷ୍ଟାଫ୍ ଅଛି କି ନାହିଁ। ତ with the help of those people, the patient, ଆମେ we could find out that in many places there are violations. ତ ସେଥିପାଇଁ ଆଜ୍ କମିଶନର ସାର୍ ସେଡ୍, ଆମେ ତାଙ୍କୁ ନୋଟିସ୍ ପଠାଇବୁ और ହସ୍ପିଟାଲ ଉପରେ।